Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଭିଡ଼ିଓ ହେଉଛି ମାଣବସା ଗୁରୁବାରର ଚତୁର୍ଥ ପାଳି ଦିନ, ଯେଉଁଦିନକୁ ମୁଁ ଏତେ ଦିନ ଧରିକିନା ଅପେକ୍ଷା କରିଥିଲି କେଉଁଦିନ ମୁଁ ମାଣ ବସେଇବି। ଆଉ ମାଆଙ୍କର ନା ବିନା ଇଚ୍ଛା, ବିନା ସ୍ୱୀକୃତିରେ ନା ତାଙ୍କ ପୂଜା କରିହେବନି, କାହିଁକିନା ଆର ବର୍ଷ ନା ମୁଁ ସେମିତିଆ କହୁଥିଲି, ମୁଁ ନୁହଁ, ମାଆ କହୁଥିଲେ କି ଏ ବର୍ଷ ତୁ ମାଣ ବସେଇବୁ। କିନ୍ତୁ ନା ବଡ଼ବାପାଙ୍କର ଦେହାନ୍ତ ଯେହେତୁ ହେଇଗଲା, ବର୍ଷିକିଆ ପର୍ଯ୍ୟନ୍ତ ତ କିଛି ବି ଘରେ ଓଷା ବାର ହେଲାନି, ତ ସେଇଥିପାଇଁ ବସେଇ ପାରିନଥିଲି। ଆଉ ଏ ବର୍ଷ ବସେଇ ବସେଇବି ହେଇକି ଯାହା ହଉ ବସେଇ ଦେଲି। ବହୁତ ହି ଖୁସି ଲାଗୁଥିଲା ଆଉ ତା ସହିତ ବହୁତ ହି ଡର ଲାଗୁଥିଲା, କାହିଁକିନା କ'ଣ କାଳେ ଭୁଲଭାଲ କରିଦେବି। ଯାହା ହଉ ମାଆଙ୍କ କୃପାରୁ ସବୁ ଠିକ୍ଠାକ୍ରେ ହେଇଗଲା। ଭିଡ଼ିଓକୁ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ। Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର, ଚତୁର୍ଥ ପାଳି ଆମର। ଆଉ ଆମର ତ ସରିଲାଣି। ସୂର୍ଯ୍ୟ ଉଦୟ ହେଉଥିବ ସେତେବେଳେ ଆମର ବସାଯିବ। ସମସ୍ତଙ୍କର ବୋଧେ ସେମିତିଆ ହେଉଥିବ। ଆଉ ଫାଇନାଲ୍ ତ ମୁଁ ବସେଇଥିଲି, ବହୁତ ହି ଖୁସି ଅଛି। ବହୁତ ହି ଡରିକିନା ଥିଲି କ'ଣ କେମିତିଆ କରିବି। ମା ବରାଦ କଲେ ଆଉ ତଥାପି ମା ଟିକେ ଟିକେ ଭୁଲି ଯାଉଥିଲେ, କାହିଁକିନା ନିଜେ କରି ତ ଠିକ୍ ଅଛି, କାହାକୁ ବରାଦ କଲେ ନା ମାନେ ଅଟୋମେଟିକ୍ ଭୁଲି ହେଇଯାଏ। ତ ସେମିତିକା ବାହାରେ ଯେହେତୁ ଭିଡ଼ିଓ କରୁଛି, ଟିକେ ଡର ଲାଗୁଛି, କିଏ କାଳେ ଆସିଯିବ, କ'ଣ ଭାବିବ। ତ ଏମିତିଆ କରି ମୁଁ କେବେଳେ ଭିଡ଼ିଓ କରିପାରିନି। ଏଇଟାକୁ ଲଗେଇନା 5ରୁ 6 ଥର ହେବ ଡିଲିଟ୍ କରିସାରିଲିଣି। ଛତୁ ଦେଖ, ସେମାନେ ନା ଏଭଳିଆ ଦେଖୁଛନ୍ତି, ସତେକେ ଦେଖିନାହାନ୍ତି କେଇଭଳିଆ ଏମିତିଆ ଭିଡ଼ିଓ କରିବାରେ। ତ ଏମିତିଆ ଦେଖନ୍ତି ତ ଡର ଲାଗେ। ଫୁଲ ନେବେ, ଆଜି ଗୁରୁବାର ଯେହେତୁ ଆସିଲେ ଫୁଲ ନେବେ ସବୁ। ଆମର ତ ଅଧାରୁ ଅଧିକ ଫୁଲ ସବୁ ତୋଳା ହେଇଯାଇଛି, ଆହୁରି କିଣା ହେଇକି ବି ଆସିଥିଲା ଯେହେତୁ। ଆଜ୍ଞା, ମାଆଙ୍କୁ ଡାକୁଛି। ଫୁଲ ନା? ହଁ, ମାଆଙ୍କୁ ଡାକୁଛି। ମା।
ଅଳ୍ପ ପାଣି ପକେଇବୁ, ସେତିକି ଥାଉ, ସେତିକି ଗୁଳା। ହଁ, ଥାଉ। କମ ପକା।
ମା ପୁରା କୁଡ଼କୁଡ଼ିଆ ଖାଏ, କୁଡ଼କୁଡ଼ିଆ। ଆଉ ଫ୍ରେଣ୍ଡ, ଏଇଠି ନଡ଼ିଆ କୋରା ହେଇକି ରଖାହେଇଛି ଆଉ ଗୁଡ଼ ଆଉ ଚିତଉ ପିଠା ଆଉ ଲାଷ୍ଟ ଭାଡ଼ି ବସିଛି। ଆଉ ଆଗ ଏଇଠି ଟିକେ ପାଣି ଦେଇଦେବି। ଯେତେ ଗୁଡ଼ ଅଛି ନା, ତାକୁ ସବୁ ଏଇଟା ଦେଇଦେବି, ତାକୁ ଚଲାଯିବ ଏବେ। ମା, ଆଞ୍ଚ ବେଶୀ ହେଇଯିବ ବୋଧେ।
ବେଶୀ ହେଲେ ମରିବ ନା ଆଉ। ହଁ, ସେଇଥିରୁ ଟିକେ ଖାଲି ଛିଞ୍ଚି ପକା, ତୁ ଛିଞ୍ଚି ପକା, ଆଉ ଟିକେ ରଖିବୁ କ୍ଷୀରି ପାଇଁ।
ସବୁ କ'ଣ କ'ଣ ପଡୁଛି ବାସନ?
କ୍ଷୀରି ପାଇଁ ସବୁ ସବୁ ପଡ଼ିଛି, ଗୁଜୁରାତି, ଡାଲଚିନି ଆଉ ମରିଚ, ଅଳେଇଚ ସବୁ। ଦେ, ଢାଳ ଏବେ, ଢାଳ।
ମାଟି ହେଇଯିବ ତ?
ପକା ଯେତେ, ହଁ, ପକା, ଆଉ ଟିକେ ପକା, ଟିକେ ପକା। ହୁଁ ହୁଁ ହୁଁ।
ହଉନି ପା, ପୁରା ଅଠା ଭଳିଆ ଭିଡ଼ି ଧରୁଛି। ମୁଁ ସିଲଭର କଢ଼ାରେ ପଛେ କରିଦେମି, ଯେଉଁ ପିତ୍ତଳ କଢ଼ାରେ ଟିକେ କଷ୍ଟ ଲାଗୁଛି। ଆଉ ଏଇଠି ମା ଖଳି ଜନ୍ତିକି ରଖିଦେଇଛନ୍ତି କୁହ୍ଲାରେ। ଆଉ ଯେଉଁଥିରେ ଖଳି ଜନ୍ତା ହେଇଥିଲା ନା, ଯେଉଁ ପିତ୍ତଳ ତସଲାରେ, ସେଇଟା ବାହାରିବନି, ତ ସେଥିପାଇଁ ମା ଟିକେ ଚୁଲିରେ ବସେଇ ଦେଇଛନ୍ତି, ତ ଆରାମସେ ବାହାରି ଆସିବ।
ପାଞ୍ଚଟା ଖାଲି ଗଇଁଠା, ଏଇ ତିନିଟା, ଆଉ ଦୁଇଟା କରିଦେ।
ନା, ଆଉ ଗୁଡ଼ି ଗୁଡ଼ି ରହିଛି।
ସେ ଦେବେ ସେ କିଏ ଜାଣେ, ଆଉ ଟିକେ ସିଝିଥାନ୍ତା ଖଳିଟା। ଆରେ, ଇଏ ହେଇଯାଉଛି ନା, ଛୋଟିଆଟେ ହେଇଯାଉଛି ନା। ଆଜି ଗୋଟେ ଖାଇଦିନ ଗୋଟେ ହାଣ୍ଡି ବୁଝୁଥିଲି, ପିତ୍ତଳ ହାଣ୍ଡିଟା କେତେ।
ଆର ବର୍ଷ ନହେଲେ ଏଇ ଇଏ ବେଳକୁ ସୁଦଶା ବ୍ରତ। ଚାଉଳ ସାଙ୍ଗେ ସାଙ୍ଗେ ହେଇଯିବ ତ।
ଆଉ ମାଆଙ୍କ ପାଇଁ ସବୁ ଭୋଗ ହେଇସାରିଥିଲା। ଲାଷ୍ଟରେ ଏଠି ମଣ୍ଡା ପିଠା ବସିଥିଲା। ଆଉ ମାଆଙ୍କ ପାଇଁ କାଢ଼ି ନେଇ ସାରିଲା ପରେ ନା ଭୋଗ ତିଆରି କରିକି ତାପରେ ଏଠି ମୁଁ ଇଟିଲି ଛାଞ୍ଚରେ ଘର ପାଇଁ ତିଆରି କରିଛି। ମୁଁ ଗୋଟେ ବାଡ଼ି ବସିକି ପଳେଇଲି, ତାପରେ ମାଆ କରିଦେଲେ। ମୁଁ ଏବେ ଯାଇକି ବହି ପଢ଼ିଲି। ଆଉ ଏଠି ଭୋଗ ଦିଆ ସରିଥିଲା। ଆଉ ମୁଁ ନା ଆଙ୍କୁ ମନା କରିଥିଲି, ଭୋଗ ଦେଲାବେଳେ ଜମାରୁ ଭିଡ଼ିଓ କରିବନି, କାହିଁକିନା ମୋର ସବୁବେଳେ ଯେତେବେଳେ ଯାହା କରେ, ଭିଡ଼ିଓ ଯଦି କରେ ନା, ତାହେଲେ ଭିଡ଼ିଓରେ ସବୁ ଧ୍ୟାନଟା ଥାଏ। ତ ସେଇଥିପାଇଁ ତାଙ୍କୁ ମନା କରିଥିଲି। ତ ଫ୍ରେଣ୍ଡ, ଏଠି ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching.